ବିଶ୍ୱକପ୍ ହାର ପରେ ବି ଭାରତୀୟ ଦଳ ଉପରେ ବର୍ଷିଲା ଟଙ୍କା। କାହାକୁ ମିଳିଲା କେତେ ପୁରସ୍କାର ଜାଣିବା। କହିଦେବା, ମିଚେଲ ଷ୍ଟାର୍କଙ୍କ ନେତୃତ୍ୱରେ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ପରେ ଟ୍ରାଭିସ୍ ହେଡ୍ଙ୍କ ଶତକ ଅଷ୍ଟ୍ରେଲିଆକୁ ରବିବାର ଦିନ ଆଇସିସି କ୍ରିକେଟ ବିଶ୍ୱକପ୍ ଫାଇନାଲରେ 6ଟି ୱିକେଟ୍ ସହ ପରାସ୍ତ କରିବାରେ ଏବଂ କ୍ରମାଗତ ନବମ ବିଜୟ ସହ ଷଷ୍ଠ ଦିନିକିଆ ବିଶ୍ୱକପ୍ ଜିତିବାରେ ସାହାଯ୍ୟ କରିଛି। ଲକ୍ଷ ଲକ୍ଷ ଭାରତୀୟଙ୍କ ବିଶ୍ୱ ଚାମ୍ପିୟନ ହେବାର ସ୍ୱପ୍ନ ଭାଙ୍ଗିଯାଇ ଲୁହ ଝରାଇ ଦେଇଛି। କ୍ରମାଗତ 10ଟି ବିଜୟର ବିଜୟ ଧାରା ଉପରେ ଚଢ଼ି ଫାଇନାଲରେ ପ୍ରବେଶ କରିଥିବା ଭାରତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ତୃତୀୟ ବିଶ୍ୱକପ୍ ଜିତିବାର ଆଶା କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ରବିଚନ୍ଦ୍ରନ ଅଶ୍ୱିନ ଦ୍ୱିତୀୟ ଥର ପାଇଁ ଓଡିଆଇ ବିଶ୍ୱକପ୍ ଜିତିଥିବା ଭାରତୀୟ ଦଳର ଅଂଶ ହେବାର ସ୍ୱପ୍ନ ଦେଖିଥିବା ବେଳେ ଅଧିନାୟକ ରୋହିତ ଶର୍ମା ପ୍ରଥମ ଥର ପାଇଁ ଏକଦିବସୀୟ ବିଶ୍ୱ ଚାମ୍ପିୟନ ହେବାର ସ୍ୱପ୍ନ ଦେଖିଥିଲେ। କିନ୍ତୁ ପ୍ୟାଟ୍ କମିନ୍ସଙ୍କ ଦଳ ଏହି କୀର୍ତ୍ତିମାନ ହାସଲ କରିଥିଲେ। ସ୍ୱପ୍ନକୁ ସାକାର ହେବାକୁ ଦିଆଯାଇ ନଥିଲା। ବିଶ୍ୱକପ୍ ଫାଇନାଲରେ ପରାଜୟ ସତ୍ତ୍ୱେ ଟିମ୍ ଇଣ୍ଡିଆ ଉପରେ ବର୍ଷା ହୋଇଛି। ବିଶ୍ୱକପ୍ 2023ର ରନର ଅପ୍ ଦଳ ଭାରତ 2 ମିଲିୟନ ଆମେରିକୀୟ ଡଲାର, ପ୍ରାୟ 16 କୋଟି ଟଙ୍କା ପୁରସ୍କାର ପାଇଛି। ଚମତ୍କାର ଟ୍ରଫି ବ୍ୟତୀତ ଚାମ୍ପିୟନ ଅଷ୍ଟ୍ରେଲିଆ ପ୍ରାୟ 33 କୋଟି ଟଙ୍କା ପୁରସ୍କାର ରାଶି ପାଇଛି। ସେମିଫାଇନାଲରେ ହାରିଥିବା ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକାର ଦଳ ପ୍ରତ୍ୟେକଙ୍କୁ ପ୍ରାୟ 6.65 କୋଟି ଟଙ୍କା ପୁରସ୍କାର ରାଶି ଦିଆଯାଇଛି। ପୁରା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବିରାଟ କୋହଲିଙ୍କୁ ପ୍ଲେୟର ଅଫ୍ the tournament ଆଖ୍ୟା ଦିଆଯାଇଥିଲା। ଭାରତର ମହମ୍ମଦ ସାମି ସର୍ବାଧିକ ୱିକେଟ୍ ନେଇ ଟାଇଟଲ ପାଇଛନ୍ତି। ଏଥିସହିତ ଅନ୍ତିମ ମ୍ୟାଚ୍ରେ ଶତକ ଖେଳିଥିବା ଟ୍ରାଭିସ୍ ହେଡ୍କୁ ସଚିନଙ୍କ ଦ୍ୱାରା ପ୍ଲେୟର ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା।